ସାଙ୍ଗମାନେ, ସାଇନାଥ ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ କ'ଣ କହିବି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ତ ସକାଳର ସବୁ କାମ ସାରିଦେଇଛି। ସକାଳେ ତାଙ୍କ ପାଇଁ ରୁଟି ଭଜା ବନେଇଥିଲି, ସେ ଖାଇକି ଯାଇଛନ୍ତି। ମୁଁ ଏତେ ବ୍ୟସ୍ତ ଯେ ସକାଳୁ ବି ବିଲକୁଲ ବି ଭିଡ଼ିଓ କରିପାରୁନି। ଆପଣମାନଙ୍କୁ ଖାଲି ଟିକେ ଟିକେ ଦେଖେଇଦେବି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ସକାଳୁ ସବୁ ପରିବା କାଟି ନେଇକି ଭଜା ଭଜି ଜଲ୍ଦି ଜଲ୍ଦି କେମିତି କରିକି ସାରିବି, ତାଙ୍କୁ ବିଦା କରିବି ଖାଇବାକୁ ଦେଇକି। ପୁଅ ଟ୍ୟୁସନ୍ ଯାଇଥିଲା, ଆସିଲା। ଗୁଡ଼୍ ମର୍ଣ୍ଣିଂ କହିଦେ ବାବା।
Good morning.
ମନ ଦେଇ ପାଠ ପଢ଼ତେ, ପାଠ ପଢ଼ତେ। ଇଚ୍ଛା କରିଛି ମୋ ଝିଅର ମୋର ପଖାଳ ଖାଇମୁ। ସେତିକି ସାରୁ ଆଳୁ ସେ ଛେଚା କରିଛି। ମୁଁ ଶାଗ ଭାଜି, ଭଜା ଭାଜି କହି ଦଉନୁ, ଆଉ ସାରୁ ଆଳୁ ସବୁ ଚକୁଡ଼ି ଦେବା। ଛେଚା କଥା କହିନେ ସବୁ କଥା ଦାନ୍ତ 32 ଟଙ୍କା କିଏ ଦେଖେଇ ଦେଉଛି। କ'ଣ ହେଇଛି ମୋ ଘର ଦ୍ୱାରା, ମୁଁ କେତେବେଳେ କ'ଣ କରିବି? ଶାଗ ଭାଜୁଛି, ଶାଗ ଭାଜି ସାରିଲେ ମା ଝିଅ ଖାଇବୁ। ଏଇ ଦେଖନ୍ତୁ, ଯାଉଛି ଥା ଯାଉଛି ମୁଁ। ତାଙ୍କର ଗୋଟେ ଚାମ୍ବର ଅଛି, ସେଠି ସଫା କରିବା ପାଇଁ ଟିକେ, କାରଣ ବହୁତ ଅଳିଆ ହେଇଛି। ସେ ଫୋନ୍ କଲେ। ଦେଖ, ଆମେ ମା ଝିଅ ବସି ପଖାଳ ଭାତ, ଶାଗ ଭଜା, ସାରୁ ଆଳୁ ଛେଚା। କେମିତି ଲାଗୁଛି? ଭେରି ଟେଷ୍ଟି ତ। ଆହା, ମୁଁ ରାଗ ଖାଇଦେନି, ଲଙ୍କା ଖାଇଦେନି, ଭାରି ରାଗ ଲାଗୁଛି। ଯାଉଛି ଥା ଯାଉଛି ମୁଁ। ତାଙ୍କର ଗୋଟେ ଚାମ୍ବର ଅଛି, ସେଠି ସଫା କରିବା ପାଇଁ ଟିକେ, କାରଣ ବହୁତ ଅଳିଆ ହେଇଛି। ସେ ଫୋନ୍ କଲେ। କ'ଣ ଏମିତି ମାନେ ରାସ୍ତାଘାଟ ସବୁଆଡ଼େ ବୁଲିକି ଖାଇବୁ?
ବୁଲି ବୁଲି ହେଇ ଖାଉଛି।
ଆମେ କ'ଣ କରିବୁ? ମତେ ଟିକେ ଏମିତି ତ ମାମା କାଖେଇ ବୁଲେଇ କହିଦିଅନ୍ତାନି ନା?
ତୁମେ ମୋ ଭଳିଆ ହେଇଯାଉନା। ନା।
ନା ନା, କ'ଣ ନା ନା?
ନା ନା, ମୋ ମାମା ମତେ
ମୁଁ ଆଜି କାଖେଇକି ଖାଇମି, ବୁଲି ଖାଇମି ତ ଆଉ।
ନା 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 ନା, ହେଇ ହେଇ।
ହେଇ ମୂଷା ଦେଇ ଗୋଟେ ହାମା ଏଇଠି ଆଇଲାଣି, ଆଇଲାଣି। ସେ କହିଲା ମୂଷା କାଖ ହେଇକି ଖାଇବ, ମୁଁ କ'ଣ ଖାଇମିନି? ସେଇଥିପାଇଁ ସେ ଆଇଲାଣି। ହେଇ ଦେଖ, ଆଉ ଗୋଟେ ବି ଆଇଲାଣି, ଆଉ ଗୋଟେ ଆଇଲାଣି ଖାଇବ ବୋଲି ତୋ ମାମା କତିରେ କାଖ ହେଇକି, ବୁଝିଲି ନା? କ'ଣ କହୁଛୁ ମୂଷା?
ମୁଁ ସିନ୍ଦୁର ପିନ୍ଧିନି, କିଛି କରିନି ଠାକୁର ବା। ହ୍ୟାଲୋ ହ୍ୟାଲୋ, କେମିତି ଧନ? ହ୍ୟାଲୋ କେମିତି? Hello hello.
Hello.
Hello ବା, କଣ କରୁଛ?
ତୋର ଗୋଟେ ତୁଟିଆ ମୂଷାଟା ତୁ।
ତୁମେ ଗୋଟେ ଟୁଟିଆ ମୁଟିଆ ଟୁଟିଆ।
ତୁଟିଆ ମୂଷା ତୁ। ମୁଁ ଖଲି ତୁ ନ ଦେଇଛୁ ନା ମୂଷାଟା ଛୁଞ୍ଚୁତୁରାଟା।
ହ୍ୟାଲୋ ହ୍ୟାଲୋ କରିକି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ତୋର ତ ଏକୁଟିଆ ବା ଅଛି।
ଏମିତି ଏମିତି ହ୍ୟାଲୋ। ହଁ, ହ୍ୟାଲୋ, କିଏ କହୁଛ? I ଡୁଡୁଲ ବାବା କି? ହଁ, ଆସିଲା ବେଳକୁ ଡୁଡୁଲ ପାଇଁ ଅରୁଣର ଆଇସ୍କ୍ରିମ୍ ଆଣିବ ନା? ହଁ।
ଯେ ବାଡ଼ିକି ଭାତ ଆଣୁଛି, ନିଜେ ଭାତ ଖାଇବ। କ'ଣ ଭାତକୁ ଗେଲ କଲାଣି? ଗରମ ନା ନେ, ଡାଲି ଆଣେ। ଏଇଠି ଆମର ପାମ୍ପଡ଼ ହେଇଛି, ଏଇଠି ଆମର ଡାଲି ହେଇଛି, ସେଇଠି ଆମର ଡଙ୍କ ରାଇତା ହେଇଛି। ଉଠ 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 ଉଠ, ଡାଲି ଗୋଟେ ତାଟିଆରେ ନେଇଯା। ମୁଁ ଆହୁରି ପାମ୍ପଡ଼ ଛାଣିବି ପା। ଦେଖୁଛ ଫ୍ରେଣ୍ଡସ୍, ମୋର କେଡ଼େ ସୁନ୍ଦର କଡ଼େଇଟେ। ଏମିତିଆ କଡ଼େଇ କାହା ଘରେ ନଥିବ। ମୋ ଝିଅ ହସୁଛି ଶୁଣିକି। ଏଇ, ତୋତେ କାହିଁ ହସ ମାଇଲା? ମାଡ଼ ଖାଇବୁ ଜାଣିଛୁ ନା? ଏମିତି ମାଡ଼। ଏଇ ହଁ, ମୋ ପୁଅ ଆସି ପହଞ୍ଚିଲା। ବରଷା ଯେ
ରେନକୋଟ ନେଇଯାଇଥିବି, ରେନକୋଟ ନେଇଯାଇଥିବି, ପିନ୍ଧି ପଳେଇଥିବି। ଯଦି ହବ ତ ଟିକେ ପିନ୍ଧି ପଳେଇଥିବି, ହଜାର ଦିନ ପଳେଇ।
ତୁ ମୁଣ୍ଡ ପୋଛ ଆଗେ, ମୁଣ୍ଡ ପୋଛ।
ଆଜି ଗୋଟେ କୁକୁର ଉପରେ ଚଢେଇ ଦେଇଛନ୍ତି।
କାହିଁକି କୁକୁର? ତୁ ଦେଖିକି ସାଇକେଲ ଚଲେଇବୁ, ଏମିତି କରିବୁନି।
ସିଏ ସାଇଁ ସାଇଁ ହଉଛି ନା, କୁକୁରଟା କଣ କଲା ନା, ସେ ଡରିଗଲା। ଡରିକି ମୋରି ସାମ୍ନାକୁ ଦୌଡ଼ି ପଳଉଥିଲା, ମୋରି ସାମ୍ନାକୁ ପଳେଇଗଲା। ତାପରେ ଚଢିଦେନି, ବ୍ରେକ୍ ମାରି ରହିଗଲି ଆଉ।
ଦେଖିକି ଚଲେଇବୁ ସବୁବେଳେ।
ସେଦିନ ଗୋଟେ କୁକୁର।
ବର୍ଷା କେତେ ଜୋରେ, ଏଠି ସବୁ ପାଣି ହେଇଯାଇଛି। ଆଉ ଗୋଟେ ମୋ ପୁଅ କୋଉଠି ଖେଳୁଛି ରେ ବାବୁ? ଅଂଶୁମାନ, ବର୍ଷା ହେଉଛି ବୋଲି ଜଣା ପଡ଼ୁଛି ନା? ହଁ, ମାନେ ଦି ଜଣ ଯାକେ ଖାଇକି ଏଠି ଝଡ଼େଇ ହଉଛ, ବର୍ଷାରେ ମୁଣ୍ଡ ତିନ୍ତୁଛି, ଜାଣିପାରୁନା କିଛି। ବାବୁ, ବାବୁ, ଆମ ଡଷ୍ଟବିନ୍ଟା ଆଣିଲୁ ବାବା, ଡଷ୍ଟବିନ୍ଟା ଏଇ ସେଠି ଗେଟ୍ ପାଖରେ। ବାବା, ପହଁରାଟା ପୁରା ଏମିତି ପଡ଼ିଯାଇଛି, ବେହୋସ ହେଇକି ମଦ ଖାଇକି ପଡ଼ିଲା ପୁଣିଆ ପହଁରାଟା ପଡ଼ିଯାଇଛି। ଏଇ ସେଠି ବି ଗୋଟେ ପଡ଼ିଛି, ଖାଲି ଦୁମଧାମ ସବୁ ପଡ଼ିଛି। ନେଇକି ରଖିକି ଆସିକି ହାତ ଧୋଇକି ଆସିବୁ। ଜୋତାଟା ଓହ୍ଲଉନୁ। କଷ୍ଟ। ତା ଭିତରେ ପାଣି ଅଛି ଡଷ୍ଟବିନ୍ ଭିତରେ, ଢାଳିକି ଆଣିଲୁନି? ସେ ଢାଳିକି ଥୋଇଲୁ। ଆଉ ଝିଅଟି ଟ୍ୟୁସନ୍ ହେଉଛି, ଅନଲାଇନ୍ ଟ୍ୟୁସନ୍। ବର୍ତ୍ତମାନ ଫ୍ରେଣ୍ଡସ୍ ବାଜିଲାଣି 5ଟା 5। ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ଆଉ ମୋ ଭିଡ଼ିଓ ତ କିଛି କରିବା ନାହିଁ, ଅଳ୍ପ କ'ଣ ତ ଏଇ ଘରେ ତ ରହୁଛି। ଯାହା ବି ମୋ ଜୀବନରେ କିଛି ଘଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଏଇଠି ଶେଷ କରୁଛି। ତାପରେ ପୁଣି ମୁଁ ଭିଡ଼ିଓଟି ଏଡ଼ିଟିଂ କରିବି, ପୋଷ୍ଟ କରିବି। ରହୁଛି, ବାଏ।